ବିକାଶର କାର୍ଯ୍ୟକୁ ସମୀକ୍ଷା କରିବାକୁ ଆସିଛନ୍ତି 5ଟି ସଚିବ। ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ, ସ୍ୱାଗତ ମଧ୍ୟ ସମସ୍ତେ କରୁଛନ୍ତି 5ଟି ସଚିବଙ୍କୁ ଏବଂ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ, ଏହା ସହିତ ମନ୍ଦିର ମଧ୍ୟ ବୁଲି ଦେଖୁଛନ୍ତି, ମନ୍ଦିରର କିଭଳି ବିକାଶ କରାଯାଇପାରିବ। ବର୍ତ୍ତମାନ କେରେଡ଼ାଗଡ଼ ଜଗନ୍ନାଥ ମନ୍ଦିର ଅଭିମୁଖେ, ଜଗନ୍ନାଥ ମନ୍ଦିରର କିଭଳି ବିକାଶ ହେବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ 5ଟି ସଚିବ। ଶତ୍ରୁଘ୍ନ ଅଛନ୍ତି ଆମ ସହିତ, ଲଗାତାର ଅପଡେଟ୍ ସୂଚନା ଦେଉଛନ୍ତି। ଶତ୍ରୁଘ୍ନ, କୁହନ୍ତୁ, କ'ଣ ବର୍ତ୍ତମାନ ଦେଖୁଛନ୍ତି ଚିତ୍ର?
ବର୍ତ୍ତମାନ ବାଲିସାହି ପାଟନାର ଯେଉଁ ଶକ୍ତି ଡାଏରୀ ପ୍ଲାଣ୍ଟ ରହିଛି, ଯାହା ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପରିଚାଳିତ ହେଉଛି, ସେଇ ଡାଏରୀ ଫାର୍ମରେ 5ଟି ସଚିବ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ଜଗନ୍ନାଥ ମନ୍ଦିର ପହଞ୍ଚିବେ। କିନ୍ତୁ ଡାଏରୀ ଫାର୍ମରେ କିଭଳି କାର୍ଯ୍ୟ ଚାଲିଛି, ମହିଳାମାନେ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଯେଉଁ ଉତ୍ପାଦନ କରାଯାଉଛି ତାକୁ କିଭଳି ଭାବରେ, ପରିମଳ ବ୍ୟବସ୍ଥା କିଭଳି ରହିଛି, ଏ ସମସ୍ତ ଦିଗକୁ ନେଇକି ସେ ସମୀକ୍ଷା କରୁଛନ୍ତି। ମହିଳାମାନେ ଉପସ୍ଥିତ ଅଛନ୍ତି, ଯେଉଁ ମହିଳାମାନଙ୍କ ଦ୍ୱାରା ଏ ଡାଏରୀ ଫାର୍ମଟି କାର୍ଯ୍ୟ କରୁଛି। କାରଣ ଏ ଅଞ୍ଚଳରେ ଯେଉଁ ମହିଳାମାନେ ରହିଛନ୍ତି, ସେମାନେ ସମସ୍ତେ 5ଟିଙ୍କୁ ଦେଖିବା ପାଇଁ ଅପେକ୍ଷା କରିଥିଲେ। ଆପଣ ଦେଖୁଥିବେ, ମହିଳାମାନେ ବେଶ ଉତ୍ସାହିତ ରହିଛନ୍ତି। ଏ ଯେଉଁ ରହିଛି ଧାନଡିଆ ଗାଁ ରହିଛି, ତାର ଗ୍ରାମ ପଞ୍ଚାୟତ ରହିଛି ବାଲିସାହି ପାଟନା। ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଇଏ ଏକ ଡାଏରୀ ଫାର୍ମ ରହିଛି, ଯେଉଁଠିକି ମହିଳାମାନେ କାର୍ଯ୍ୟ କରିକି ନିଜେ ସ୍ୱାବଲମ୍ବୀ ହୋଇଛନ୍ତି। ତେଣୁ 5ଟି ସଚିବ ଏହାର ଅନୁଧ୍ୟାନ ବର୍ତ୍ତମାନ କରୁଛନ୍ତି ଯେ କିଭଳି ଭାବରେ ଏଠି କାର୍ଯ୍ୟକ୍ରମ ଚାଲିଛି ଏବଂ ମହିଳାମାନେ କେତେ ଉତ୍ପାଦନ କରୁଛନ୍ତି, କିଭଳି ରୋଜଗାର କରୁଛନ୍ତି, ଆଉ କ'ଣ ଏମାନଙ୍କୁ ସୁବିଧା ସହଯୋଗ ଯୋଗାଇ ଦିଆଯାଇପାରିବ, ସେ ନେଇକି ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି। ମହିଳାମାନଙ୍କର ଯେଉଁ ପ୍ରତିନିଧିମାନେ ରହିଛନ୍ତି, ସେମାନେ ଆଲୋଚନା କରୁଛନ୍ତି। ତ ନିଶ୍ଚିତ ଭାବରେ ଇଏ ଯେଉଁ ଗସ୍ତ ରହିଛି 5ଟିଙ୍କର, ସେ ଗସ୍ତ ସମସ୍ତଙ୍କୁ ବେଶ ଉତ୍ସାହ ଭରି ଦେଇଛି। ଏବଂ ଆପଣ ଦେଖୁଥିବେ ଯେ ମହିଳାମାନେ ଅପେକ୍ଷା କରିକି ରହିଥିଲେ 5ଟି ସଚିବଙ୍କର ଏଇ ଗସ୍ତକୁ। କାରଣ ଏଇ ଗସ୍ତ ମହିଳାମାନଙ୍କର ସ୍ୱାବଲମ୍ବୀ ହେବାର ଆଉ ହେବାର ଯେଉଁ ଉତ୍କଣ୍ଠା ରହିଛି, ୟାକୁ ଆହୁରି ପାଦ ଆଗେଇ ନେବ। କାରଣ ଯେଉଁ ଅସୁବିଧା ରହିଛି, ଯେଉଁ ସୁବିଧା ରହିଛି, ତାକୁ ଆଉ କ'ଣ କରାଯାଇପାରିବ, ସେ ନେଇକି ମଧ୍ୟ ସେ ମହିଳାମାନଙ୍କୁ ପ୍ରଶ୍ନ କରୁଛନ୍ତି। ତେଣୁ ମହିଳାମାନେ ବେଶ ଉତ୍ସାହିତ ରହିଛନ୍ତି ଏ ଅଞ୍ଚଳରେ। ଦେଖନ୍ତୁ, ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ଗୋଟେ ଡାଏରୀ ଫାର୍ମ ଚଲେଇବା ମହିଳାମାନଙ୍କ ପକ୍ଷରେ କେତେ ସୁବିଧା ହେଉଛି, ଆପଣ ସେଥିରୁ ଅନୁମାନ କରୁଥିବେ। ତେଣୁ ହଜାର ହଜାର ସଂଖ୍ୟାରେ ମହିଳା, ଆପଣଙ୍କୁ ଦେଖେଇବେ, ହଜାର ହଜାର ସଂଖ୍ୟାରେ ମହିଳାମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଏଠି କେବଳ ଗୋଟିଏ ଜାଗା ନୁହଁ, ଆଜି ସେ ଯେତେ ଜାଗା ଗସ୍ତ କରିଛନ୍ତି, ଯେତେ ଜାଗାରେ ସମୀକ୍ଷା କରିଛନ୍ତି, ସବୁ ଜାଗା ଗୁଡ଼ିକ ଆପଣ ଆଳିରେ କୁହନ୍ତୁ, ରାଜକନିକା କୁହନ୍ତୁ, ତରାସ କୁହନ୍ତୁ, ବଡ଼ପାଲି କୁହନ୍ତୁ, ତା ସହିତ ରାଜନଗରର ଯେଉଁ CSC କଥା କୁହନ୍ତୁ, ସବୁ ଜାଗାରେ ତାଙ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି। ବିଶେଷ କରି ଯେହେତୁ ସ୍ୱାସ୍ଥ୍ୟ ସେବା କଥା ଆସୁଛି, ଯେତେବେଳେ ଗୋଟେ ମା ତା ଛୁଆକୁ ନେଇକି ଯାଏ ହସ୍ପିଟାଲ, ସେତେବେଳେ ସେ ହିଁ ହୃଦବୋଧ କରେ ଯଦି ତାକୁ ସ୍ୱାସ୍ଥ୍ୟ ସେବା ଏଠି ସୁବିଧାରେ ମିଳିଗଲା, ସିଏ କେତେ ଖୁସି ହୁଏ। ତେଣୁକରି ସେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ କିଭଳି ସ୍ୱାସ୍ଥ୍ୟ ସେବା ରହିଛି ତାକୁ ଅନୁଧ୍ୟାନ କରିବା ପରେ ଯେଉଁ ଲୋକମାନଙ୍କର ଯେଉଁ ଭରସା ରହିଛି ଯେ ପ୍ରକୃତରେ 5ଟି ଯଦି ଆସୁଛନ୍ତି ତାହେଲେ ଏଇ ଅଞ୍ଚଳରେ ବା PHC CHC ଗୁଡ଼ିକ ଯେଉଁ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାର ଅବସ୍ଥା ସୁଧୁରିଯିବ, ସେଠିକାର ସ୍ୱାସ୍ଥ୍ୟ ସେବା ଅଧିକରୁ ଅଧିକ ଭଲରେ ପାଇପାରିବେ ଲୋକମାନେ। ତେଣୁ ଏ ସମସ୍ତଙ୍କର ସେଇ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଲୋକମାନେ ଯେଉଁ ସମସ୍ୟା ନେଇକି ଆସୁଛନ୍ତି ସେ ସମସ୍ୟା ମଧ୍ୟ ସିଧାସଳଖ ଶୁଣୁଛନ୍ତି 5ଟି। ବର୍ତ୍ତମାନ ବାଲିସାହି ପାଟନାର ଯେଉଁ ଡାଏରୀ ଫାର୍ମ ରହିଛି ବା ଡାଏରୀ ପ୍ଲାଣ୍ଟ ରହିଛି, ସେଠି ସେ ଅନୁଧ୍ୟାନ କରୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ମିଶନ ଶକ୍ତି ରହିଛି, ମିଶନ ଶକ୍ତି ଦ୍ୱାରା ଏଇ ଘର ପ୍ରସ୍ତୁତ କରାଯାଇଛି ଏବଂ ମହିଳାମାନଙ୍କୁ ହସ୍ତାନ୍ତର କରାଯାଇଛି। ମହିଳାମାନେ ସେ ଡାଏରୀ ଫାର୍ମ ଟିକେ ଚଲାଉଛନ୍ତି। ତେଣୁ ଡାଏରୀ ଫାର୍ମ କିଭଳି ଚାଲିଛି, କ'ଣ ତାର କେତେ ଉତ୍ପାଦନ ହେଉଛି, ଆଉ କ'ଣ କଲେ ଉତ୍ପାଦନ ବଢ଼ିବ, ଅଧିକ ବ୍ୟବସାୟ ହେବ, ଅଧିକ ଲାଭ ହେବ, ସେ ନେଇକି ସେ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି। ତାଙ୍କ ସହିତ ରାଜ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପ୍ରଶାସନର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କାରଣ ସିଧାସଳଖ ନିର୍ଦ୍ଦେଶ ଦେଉଛନ୍ତି 5ଟି ସଚିବ, ଯେଉଁ ଅଧିକାରୀମାନେ ବା ଯେଉଁମାନେ ତୃଣମୂଳ ସ୍ତରରେ ଯେଉଁ ଅଫିସରମାନେ ମହିଳାଙ୍କ ସହିତ ରହୁଛନ୍ତି, ମହିଳାଙ୍କର ସୁବିଧା ଅସୁବିଧା କଥା ବୁଝୁଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀକୁ କଥା ବୁଝୁଛନ୍ତି, ତାଙ୍କୁ କିଭଳି ଋଣ ପ୍ରଦାନ କରାଯାଇପାରିବ, କିଭଳି ସେମାନେ ଅଧିକ ବ୍ୟବସାୟ କରିବେ, ଅଧିକ ଲାଭବାନ ହେବେ, ସେ ନେଇକି ଆଲୋଚନା କରାଯାଉଛି। ତେଣୁ ସିଧାସଳଖ ସେ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି ଯେଉଁ ପ୍ରଶାସନିକ ଅଧିକାରୀମାନେ, ଯେଉଁମାନେ କି ସେମାନଙ୍କର କାର୍ଯ୍ୟ କରୁଛନ୍ତି। ତା ସହିତ ୟା ପରେ ପରେ ଆପଣ ଦେଖିବେ ଜଗନ୍ନାଥ ମନ୍ଦିରକୁ ଯିବେ, ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବେ, ସେଠିକାର ବିକାଶ କଥା, ସେଠିକାର ଯେଉଁ ସୌନ୍ଦର୍ଯ୍ୟକରଣ କଥା, ତା ସହିତ ଯଦି ସେଇଠି ପୁଷ୍କରିଣୀ ଗୁଡ଼ିକ ଯେଉଁ ରହିଛି ସେଗୁଡ଼ିକର ପୁନରୁଦ୍ଧାର କଥା, ଇଏ ତମାମ ଦିଗକୁ ନେଇକି ସେ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଗତକାଲି ଆପଣ ଦେଖିଥିଲେ ଯେ ଶକ୍ତିପୀଠ କଥା କୁହନ୍ତୁ, ବଳଦେବଜୀଉ କଥା କୁହନ୍ତୁ, ଦଧିବାମନ ଜୀଉ କଥା କୁହନ୍ତୁ, ଯେଉଁ ମନ୍ଦିର ଗୁଡ଼ିକ ରହିଛି ସେ ମନ୍ଦିର ଗୁଡ଼ିକର ଉନ୍ନତିକରଣ ପାଇଁ ତୁରନ୍ତ DPR ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ମଧ୍ୟ ସେଇଭଳି ଭାବରେ ବରାହ ଜୀଉ ମନ୍ଦିର ପରିଦର୍ଶନ କରିଥିଲେ, ସେଠି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେଠି ମଧ୍ୟ ସ୍କେଚ୍ ପ୍ରସ୍ତୁତ ହୋଇଯାଇଛି, ତାର ତୁରନ୍ତ ସେଠି କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, ପୁଷ୍କରିଣୀର ପୁନରୁଦ୍ଧାର ସେଗୁଡ଼ିକ ହୋଇପାରିବ ସେ ନେଇକି ମଧ୍ୟ ଧ୍ୟାନ ଦିଆଯାଉଛି ଏବଂ ସେ ନେଇକି ମଧ୍ୟ ନିର୍ଦ୍ଦେଶ ଦିଆସରିଛି। ତେବେ ଜିଲ୍ଲାପାଳ ମଧ୍ୟ ସାଙ୍ଗରେ ରହିଛନ୍ତି। ଜିଲ୍ଲାପାଳ ମଧ୍ୟ ପ୍ରତି ଟେକ୍ନିକ୍ ଘଟଣା 5ଟି ସଚିବଙ୍କୁ ଜଣାଉଛନ୍ତି ଯେ କିଭଳି ଭାବରେ କାର୍ଯ୍ୟ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏବଂ ବିଶେଷ କରି ଆଜି ଆପଣ ଯେଉଁ ଦେଖିଲେ ଯେ ଭିତ୍ତିଭୂମି, ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏ ସମ୍ପର୍କରେ 5ଟି ସଚିବଙ୍କର ମାରାଥନ ସମୀକ୍ଷା ଚାଲିଛି। ତେଣୁ ବର୍ତ୍ତମାନ ଯେଉଁ ଶକ୍ତି ଡାଇରୀ ପ୍ଲାଣ୍ଟରେ ରହିଛନ୍ତି, ସେଠି ମଧ୍ୟ ମହିଳାମାନଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କର ଯେଉଁ ଉତ୍ପାଦ କେତେ ରହିଛି, କିଭଳି ରହିଛି, ଆଉ କ'ଣ କଲେ ସେମାନଙ୍କର ଉତ୍ପାଦ ବଢ଼ିବ ସେ ନେଇକି ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି। ଯଦି ଅର୍ଥର ଆବଶ୍ୟକତା ରହିଛି ତେବେ କିଭଳି ଭାବରେ ସେମାନଙ୍କୁ ଅର୍ଥ ଅଧିକ ଯୋଗାଇ ଦିଆଯାଇପାରିବ। ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ଯେ ଅର୍ଥ କୌଣସି ଜାଗାରେ ଯେମିତି ଅଭାବ ନ ରହିବ, କାରଣ ମହିଳାମାନେ ଆଗକୁ ଯିବା ପାଇଁ ହେଲେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଗୋଟେ ମିଶନ ଶକ୍ତିର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି ତାଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଯୋଗାଇ ଦିଆଯାଉଛି। ତେଣୁ ସେ ସୁଧ, ସେ ଯେଉଁ ସହାୟତା ଯୋଗାଇ ଦିଆଯାଉଛି, ସେଇ ସହାୟତା ଯଦି ତାଙ୍କୁ ପର୍ଯ୍ୟାପ୍ତ ହେଉନି, ଯଦି ମାନେ ଗୋଷ୍ଠୀମାନେ ଚାହୁଁଛନ୍ତି ଅଧିକ ବ୍ୟବସାୟ କରିବା ପାଇଁ, ତେବେ ତାଙ୍କୁ ଆହୁରି କିଭଳି ସେ ଅଧିକରୁ ଅଧିକ ବ୍ୟବସାୟ କରିପାରିବେ ସେ ନେଇକି ମଧ୍ୟ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଠିକ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ 5ଟି ସଚିବ ଆଲୋଚନା କରୁଛନ୍ତି ଶକ୍ତି ଡାଇରୀ ପ୍ଲାଣ୍ଟର କର୍ମକର୍ତ୍ତାମାନେ, ଯେଉଁ ମହିଳାମାନେ ରହିଛନ୍ତି, ଯେଉଁମାନଙ୍କ ଦାୟିତ୍ୱ ଦେଇଛନ୍ତି। ତେଣୁ ଇଏ ସମସ୍ତଙ୍କର ଯେଉଁ ଇଚ୍ଛା ଥିଲା, ଯେଉଁ ଉତ୍କଣ୍ଠା ଥିଲା ଯେ 5ଟି ଆସିବେ।
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କେନ୍ଦ୍ରାପଡ଼ା ଗେରଡ଼ାଗଡ଼ରୁ, ଯେଉଁଠିକି କେରଡ଼ାଗଡ଼ରୁ 5ଟି ସଚିବ ଉପସ୍ଥିତ ଅଛନ୍ତି ଏବଂ ସେଠି ମଧ୍ୟ ମାଆମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ମୋଟାମୋଟି ଭାବରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ବିକାଶ ପଥେ ଆଗେଇ ଚାଲିଛି ଓଡ଼ିଶା, ବିକାଶ ପଥେ ରାଜ୍ୟ ଆଗେଇ ଚାଲିଛି, ବିକାଶମୂଳକ କାର୍ଯ୍ୟ ଜାରି ରହିଛି। 5ଟି ସଚିବ ଯାଇ ପହଞ୍ଚି ବିଭିନ୍ନ ସ୍ଥାନରେ ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି। ଆଜି ଦିନ ତମାମର ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଏବଂ ବହୁତ ଗୁଡ଼ିଏ ସ୍ଥାନ ମଧ୍ୟ ଗସ୍ତ କରିସାରିଲେଣି 5ଟି ସଚିବ। ଆଜି ସକାଳୁ ମଧ୍ୟ ଆମେ ଦେଖୁଥିଲେ ଯେ ସକାଳ 7ଟାରୁ କିଭଳି ଗସ୍ତ କରିଥିଲେ। ଗସ୍ତ କରିବା ପରେ ବିଭିନ୍ନ ସ୍ଥାନକୁ ଯାଇ ମଧ୍ୟ ସେଠି ସମସ୍ୟା ସମ୍ପର୍କରେ ଅବଗତ ହେଉଛନ୍ତି, ଆଲୋଚନା କରୁଛନ୍ତି। ଆହୁରି ମଧ୍ୟ କାର୍ଯ୍ୟକ୍ରମ ରହିଛି ଯେଉଁଠି ଗ୍ରାଉଣ୍ଡ ଜିରୋରୁ ସିଧାସଳଖ ଆମକୁ ଅପଡେଟ୍ ଦେଉଛନ୍ତି ଶତ୍ରୁଘ୍ନ, ଆମ ନନ୍ଦିଘୋଷ ଟିଭି ପ୍ରତିନିଧି ଅଛନ୍ତି ସେଠି କେନ୍ଦ୍ରାପଡ଼ାରେ ମଧ୍ୟ ସେ ସିଧାସଳଖ ଅପଡେଟ୍ ଦେଉଛନ୍ତି ଯେ 5ଟି ସଚିବ କିଭଳି ଗ୍ରାଉଣ୍ଡ ଜିରୋରୁ ସମୀକ୍ଷା କରୁଛନ୍ତି, ଲୋକଙ୍କ ସହିତ କିଭଳି ସିଧାସଳଖ ସେ ଆଲୋଚନା କରୁଛନ୍ତି ଏବଂ ମାଆମାନଙ୍କ ସମସ୍ୟା କଥା ମଧ୍ୟ ପଚାରି ବୁଝୁଛନ୍ତି। SSC ମହିଳାଙ୍କ ସହିତ ଯେତେବେଳେ ଆଲୋଚନା କରୁଛନ୍ତି ତାଙ୍କ ସହିତ ମଧ୍ୟ ପଚାରି ବୁଝୁଛନ୍ତି ଯେ ଆପଣମାନଙ୍କର କାମ କିଭଳି ଚାଲିଛି, ଆଉ କିଛି ଆବଶ୍ୟକତା ରହିଛି କି, ଏବଂ ଯଦି ଆବଶ୍ୟକତା ରହିଛି ନିଶ୍ଚିତ ଭାବେ ତାକୁ ତୁରନ୍ତ ଜଣାଇବା ପାଇଁ ମଧ୍ୟ କହୁଛନ୍ତି। ଅନ୍ୟପଟେ ଆମେ ଦେଖିଲେ ଯେ କିଭଳି ପୂର୍ବରୁ ମଧ୍ୟ ଯାଇଥିଲେ 5ଟି ସଚିବ, ଏ ମାରାଥନ ସମୀକ୍ଷାରେ ପରିଦର୍ଶନ କରିଥିଲେ, 5ଟି ହାଇସ୍କୁଲ ପରିଦର୍ଶନ କରିଥିଲେ ବଡ଼ପାଲିରେ, ତରାସିମୁ ବଡ଼ପାଲିରେ। ପରବର୍ତ୍ତୀ ସମୟରେ ସେଠାରୁ ଆଳି ଫୁଟବଲ ଷ୍ଟାଡିୟମକୁ ଗଲେ, ସେଠି ମଧ୍ୟ ବୁଲି ଦେଖିଲେ, ଫୁଟବଲ ଖେଳାଳିଙ୍କ ସହିତ ଆଲୋଚନା କରିଲେ ଏବଂ ମିଶନ ଶକ୍ତି ଦ୍ୱାରା ପରିଚାଳିତ ମେଡିକାଲ କ୍ୟାଣ୍ଟିନ୍ ମଧ୍ୟ ସେଠାକୁ ଯାଇଥିଲେ, ସେଠି ମଧ୍ୟ ଖାଦ୍ୟର ମାନ ଯାଞ୍ଚ କଲେ। ତା ସହିତ ମିଲ୍କ ଶକ୍ତି ପ୍ରୋସେସିଂ ୟୁନିଟ୍ ମଧ୍ୟ ସେଠି ପହଞ୍ଚି ଅନୁଧ୍ୟାନ କରିଲେ। କେରଡ଼ାଗଡ଼ ଜଗନ୍ନାଥ ମନ୍ଦିର, ବାୟାବାବା ମଠ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଥିଲା, ସେଠି ମଧ୍ୟ ବର୍ତ୍ତମାନ ପହଞ୍ଚୁଛନ୍ତି 5ଟି ସଚିବ।
ଏହାପରେ ଆହୁରି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭାଟପଡ଼ା ଓ ଗୁପ୍ତିରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିବେ। ଏହାପରେ ରାଜନଗର ମିଶନ ଶକ୍ତି କାଫେରେ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ସଂସ୍କୃତି ଭବନରେ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ 5ଟି ସଚିବଙ୍କୁ ସ୍ୱାଗତ କରୁଛନ୍ତି ଯେ ବିକାଶ ପାଇଁ ଆପଣ ଆସିଛନ୍ତି ଆମ ଅଞ୍ଚଳକୁ, ବିକାଶର କାର୍ଯ୍ୟର ତଦାରଖ କରୁଛନ୍ତି, ସମୀକ୍ଷା କରୁଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣଙ୍କର ସହଯୋଗ ମଧ୍ୟ ସବୁବେଳେ ରହିବ, ଏକଥା ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ SSG ମହିଳା ଯେଉଁମାନେ ଆପଣ ଦେଖୁଛନ୍ତି, ମିଶନ ଶକ୍ତି ମା ମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଛନ୍ତି। କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ନୂଆ ନୂଆ କ'ଣ ସବୁ ଯୋଜନା କରାଯାଉଛି, ସେ ସମ୍ପର୍କରେ ମଧ୍ୟ ଅବଗତ କରାଯାଉଛି ଏବଂ ସେ ସବୁ ଯୋଜନାର ସଫଳ ରୂପାୟନ ମଧ୍ୟ କେମିତି ହେବ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ସେ ଯୋଜନା ଗୁଡ଼ିକ କେମିତି ପହଞ୍ଚିବ ଲୋକଙ୍କ ନିକଟରେ ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଏବଂ ପ୍ରତିନିଧିମାନେ ପହଞ୍ଚି କେମିତି ତାକୁ ତ୍ୱରାନ୍ୱିତ କରିବେ ଅଧିକରୁ ଅଧିକ, ତାହା ଉପରେ ମଧ୍ୟ ଫୋକସ୍ କରାଯାଉଛି। 5ଟି ସଚିବ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ କେରଡ଼ାଗଡ଼ ସେଠି ଉପସ୍ଥିତ ଅଛନ୍ତି ଏବଂ ସେଠି ଯେଉଁ ଜଗନ୍ନାଥ ମନ୍ଦିର, ବାୟାବାବା ମଠ, ଏସବୁ ସ୍ଥାନ ଯିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ଆଜିର ମଧ୍ୟ ଏ ଗସ୍ତ ବିଭିନ୍ନ ସ୍ଥାନରେ ପହଞ୍ଚି 5ଟି ସଚିବ ସମୀକ୍ଷା କରିଛନ୍ତି, ସମୀକ୍ଷା କରି ଆଲୋଚନା କରୁଛନ୍ତି, ସିଧାସଳଖ ଅଭିଯୋଗ ଗ୍ରହଣ କରୁଛନ୍ତି। ଅଭିଯୋଗ ପତ୍ର ଗ୍ରହଣ କରିବା ପରେ ଏନେଇ ମଧ୍ୟ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି।